ଦିଲ୍ଲୀ, ବଦଳିଲା 65 ବର୍ଷର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ। ଆଳୁ, ପିଆଜ ଓ ଡାଲି ଏସ୍ମାରୁ ବାଦ। ବାତ୍ୟା ଅମ୍ଫନ କ୍ଷୟକ୍ଷତିର ଆକଳନ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ 5 ଜଣିଆ କେନ୍ଦ୍ରୀୟ ଟିମ୍। ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ 2 ମୃତ, 30 ଆହତ। ଜୟପୁର ବୋଡ଼ିଗାଁରୁ ମୁଣ୍ଡିଗୁଡ଼ାକୁ 407ରେ ଯାଉଥିଲେ 35ରୁ ଅଧିକ ବରଯାତ୍ରୀ। ଓଡ଼ିଶାର ସରକାରୀ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ମାର୍ଚ୍ଚ 16ରୁ ଜୁନ୍ 13 ଭିତରେ ମିଳିବ ଟଙ୍କା। ପ୍ରାଥମିକ ଶ୍ରେଣୀ ପାଇଁ ଜଣକ ପିଛା 479 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଜଣକ ପିଛା 717 ଟଙ୍କା ଦେବାକୁ ନିର୍ଦ୍ଦେଶ। ରାଜ୍ୟ ପାଇଁ ଖୁସି ଖବର, ଆଉ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଅନ୍ୟପଟେ 30 ଜିଲ୍ଲାକୁ ଛୁଇଁଲା କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। 2500ରୁ ଅଧିକ ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି, ଉଦ୍ବେଗ ପ୍ରକାଶ କଲା ଓଷ୍ଟା। କୁକୁଡ଼ା ମାଂସ ଓ ଅଣ୍ଡା ନିରାପଦ, ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ। ଡକ୍ଟର ସୌମ୍ୟ ମିଶ୍ର ରାଜ୍ୟ ଅଗ୍ନିଶମ ଓ ଗୃହରକ୍ଷୀ ଅତିରିକ୍ତ ଡିଜି ନିଯୁକ୍ତ। ଖଣ୍ଡଗିରି, ପଡ଼ୋଶୀ ମହିଳାଙ୍କ ବର୍ବର କାଣ୍ଡ, ଶିଶୁର ତଣ୍ଟି ଚିପି ହତ୍ୟା। ଅର୍ଜୁନ ପୁରସ୍କାର ଦୌଡ଼ରେ ଦେଶର ଦ୍ରୁତତମ ଧାବିକା ଦୁତି ଚାନ୍ଦଙ୍କ ନାମ ସୁପାରିଶ। 45 କରୋନା ରୋଗୀଙ୍କ ସାମ୍ପଲ ନେଇ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ କରୋନା ଭାଇରସର ଜେନେଟିକ୍ ଷ୍ଟଡି ଆରମ୍ଭ। ଭାରତ ଚାପରେ ନଇଲା ଚୀନ, ଏଲ୍ଓସିରେ 2 କିଲୋମିଟର ପଛକୁ ହଟିଲା।